କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଯୁବାଗୁଡ଼ାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନଥିବାରୁ ପଞ୍ଚାୟତବାସୀ ହନ୍ତସନ୍ତ ହେଉଛନ୍ତି। 4 ବର୍ଷ ହେବ ଯୁବାଗୁଡ଼ା ପଞ୍ଚାୟତ ଗଠନ କରିଛନ୍ତି ସରକାର, ହେଲେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନାହିଁ। କାରଣ କ'ଣ? ସରକାର ନୀରବଦ୍ରଷ୍ଟା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯୁବାଗୁଡ଼ା ପଞ୍ଚାୟତରେ 11 ଗୋଟି ୱାର୍ଡ ଅଛି। ୱାର୍ଡଗୁଡ଼ିକର ନାମ ହେଉଛି ସାନ୍ଦିମାହା, ଗଙ୍ଗଡ଼ି, ଟିକାରୀ ଗାଁ, ପଣ୍ଡାମାହା, ଜେଞ୍ଜକପାଟା, ମାଟିକାଡ଼ା, ଯୁବାଗୁଡ଼ା, କୋଚିମିଲା, ଗୁଡ୍ରିମାହା, ଋଷିମିଲା, ବର୍ଲାପାଟ। ଏହି 11ଟି ୱାର୍ଡକୁ ନେଇ ଯୁବାଗୁଡ଼ା ପଞ୍ଚାୟତ ଗଠନ କରାଯାଇଛି। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ତିଆରି ହୋଇପାରୁନାହିଁ। ବାଧ୍ୟ ହୋଇ ରାଜରାସ୍ତାରେ ଅନଶନ କରିଛନ୍ତି ଯୁବାଗୁଡ଼ା ପଞ୍ଚାୟତବାସୀ। ସରକାର ଏବଂ ପ୍ରଶାସନ କୁମ୍ଭକର୍ଣ୍ଣ ପରି ଶୋଇପଡ଼ିଛନ୍ତି। ଜାଣିଶୁଣି ସରକାର ଏବଂ ପ୍ରଶାସନ କାହିଁକି ଚୁପ୍ ଅଛନ୍ତି? ପଞ୍ଚାୟତବାସୀଙ୍କ ଦୁଃଖ କେବେ ଶୁଣିବେ ସରକାର ଏବଂ ପ୍ରଶାସନ? ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଯୁବାଗୁଡ଼ା ଗ୍ରାମ ପଞ୍ଚାୟତରେ। କୋଟଗଡ଼ ପଞ୍ଚାୟତ ସମିତି 2017 ମସିହାରେ ପଞ୍ଚାୟତ ସମ୍ପ୍ରସାରଣ କରି ଯୁବାଗୁଡ଼ାକୁ ନୂତନ ଗ୍ରାମ ପଞ୍ଚାୟତ ରୂପେ ମାନ୍ୟତା ଯାଇଥିଲା। କିନ୍ତୁ ପଞ୍ଚାୟତ ଗୃହ ପାଇଁ ଅଦ୍ୟାବଧି ଲାଗି ରହିଛି ୱାର୍ଡ ମଧ୍ୟରେ ଗୋଷ୍ଠୀ ବିବାଦ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଯୁବ ନିଷ୍ପତ୍ତି ପ୍ରକାରେ ବଡ଼ସାଲରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ବିବାଦ ଉପୁଜିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିଲା। ଆଉ ଏହାର ନ୍ୟାୟ ଦାବିରେ ଗୋଟିଏ ଗୋଷ୍ଠୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ 825 ଠାରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଅନୁମତି ପତ୍ର ଆଣିଥିଲେ। ହେଲେ ପଞ୍ଚାୟତ ଗୃହଟି ଅନ୍ୟତ୍ର ନିର୍ମାଣ ହେଉଥିବାରୁ ସାନ୍ଦିମାହା, ବଡ଼ସାଲ, ଟିକାରୀ ଗାଁ, ମାଟିକେଡ଼ା, ଯାଞ୍ଚକପାଟା, ମାଝିଗୁଡ଼ା ଆଦିର ଶତାଧିକ ଲୋକେ କୋଟଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଘେରାଉ କରିଥିଲେ। ଆଉ ବିଡିଓ ଅନୁପସ୍ଥିତ ଥିବାରୁ ଅତିରିକ୍ତ ତହସିଲଦାର ଅମର ପରାସେଠ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଉତ୍ତ୍ୟକ୍ତ ଲୋକେ ଅପରାହ୍ନ 4ଟାରୁ କୋଟଗଡ଼ ବଜାରରେ ପହଞ୍ଚି ନାରାବାଜି ସହ ରାସ୍ତାରେ ଅବରୋଧ କରି ବସି ରହିଥିଲେ। ଆଉ ହଣ୍ଡାହାଣ୍ଡି ଆଣି ରନ୍ଧା ଖାଦ୍ୟ ଖାଇଥିଲେ। ଫଳରେ ଗାଡ଼ି ମଟର ଯାତାୟାତ ବନ୍ଦ ହୋଇଥିବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ତହସିଲଦାର ଭୋଳାନାଥ ମାଝୀ ଓ ଥାନା ଅଧିକାରୀ ସମୀର କୁମାର ବେହେରା ବୁଝାସୁଝା କରିଥିଲେ। କିନ୍ତୁ ନିଷ୍ପତ୍ତି ହେବାରୁ ଘଟଣାସ୍ଥଳରେ ଏସ୍ଡିପିଓ ଶୁଭମ ଭୋସଲ ପହଞ୍ଚିଥିଲେ। ତେବେ ବହୁ ଚେଷ୍ଟା ପରେ 4 ଘଣ୍ଟା ପରେ ତହସିଲଦାରଙ୍କ ଆଗାମୀ ନିଷ୍ପତ୍ତି ତାରିଖ ନିର୍ଦ୍ଧାରଣରୁ ରାସ୍ତା ଅବରୋଧ ହଟିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜୀବ କୁମାର ଦିଗାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।